Friends, good morning, Jay Jagannath. Welcome back to my channel. Friends, ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ତ ଆପଣମାନେ ତ ଜାଣିଥିବେ, ସବୁ ମାନେ ସବୁ ଗୃହିଣୀମାନଙ୍କର ଇଚ୍ଛା ଟିକେ ଆମେ ଷ୍ଟାଇଲ୍ କରିବା, ଟିକେ ହେୟାର କଲର୍ କରିବା, ଫେସ୍କୁ କେମିତି ଗ୍ଲୋ କରିବା, ତ ସମସ୍ତଙ୍କର ଇଚ୍ଛା ଅଛି। ତ ଆପଣମାନେ ଦେଖୁଥିବେ, ଏବେ ହେୟାର ମାନେ କଲର୍ ଉପରେ ଡିମାଣ୍ଡ କେତେ ବଢ଼ିଯାଇଛି। ସମସ୍ତ ହେୟାର କଲର୍ ସମସ୍ତେ ପର୍ଟିକୁଲାର ପ୍ରାୟ ସମସ୍ତେ କରୁଛନ୍ତି। ତ ଆମର ବି ଇଚ୍ଛା ହେଉଛି କଲର୍ କରିବା ପାଇଁ, ବଟ୍ କଲର୍ କରିବା ପୁଣି ପାର୍ଲର ଯିବା, ପାର୍ଲରରେ ତ ଦେଖୁଥିବେ ଦୁନିଆ ପଇସା। ତ ଆପଣ ଭାବୁଥିବେ, ଆପଣଙ୍କର ଇଚ୍ଛା ହେଇଥିବ, ଆପଣ ଯାଇଥିବେ ପାର୍ଲର, ଦେଖିବେ ଏତେ ସାରା ପଇସା, ନାଇଁ ଥାଉ, ଆପଣଙ୍କର ଇଚ୍ଛାଟାକୁ ଆପଣ ମାରି ଦେଉଛନ୍ତି। ତ ଇଚ୍ଛା ମାରିବା କିଛି ଦରକାର ନାହିଁ। ଆପଣ ନିଜେ ଘରେ ବହୁତ ସୁନ୍ଦର ଭାବରେ ହେୟାର କଲର୍ କରିପାରିବେ, ହେୟାର ସିଲ୍କି କରିପାରିବେ, ସାଇନିଂ ଆସିବେ। ଦେଖିପାରୁଥିବେ ମୋ ହେୟାର କେତେ ସିଲ୍କି, ସାଇନ୍ ଆଉ କଲର୍ ବି ଆସିଛି ଅଳ୍ପ ଅଳ୍ପ। ତ ମୁଁ ଅଳ୍ପ ଅଳ୍ପ କଲର୍ କରିଛି। ଆପଣ ଯଦି ଚାହିଁବେ ବି ଫୁଲ୍ କଲର୍ କରିପାରିବେ। ଯଦି ଫୁଲ୍ କଲର୍ ଆଉ କଲର୍ କରିବା ପାଇଁ, ସିଲ୍କି ସାଇନ୍ ଚୁଟି କରିବା ପାଇଁ ଚାହୁଁଛନ୍ତି, ତେବେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିନ୍ତ ଜାଣିପାରିବେ ସହଜ ଉପାୟରେ ଘରେ ଆମେ କେମିତି ପାର୍ଲର ଷ୍ଟାଇଲରେ ହେୟାର କଲର୍ କରିବା, ହେୟାରକୁ ସାଇନିଂ ଆଣିବା, ହେୟାରକୁ ପୁରା ସିଲ୍କି କରିବା। ତ ଭିଡ଼ିଓ ଟିକେ ଦେଖିବେ ନା? ନିଶ୍ଚିନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଜାଣିପାରିବେ। କେବେ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋର ଓଲ୍ଡ ଫ୍ରେଣ୍ଡ, ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖିବେ। ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଆମେ କେମିତି ମେହେନ୍ଦିଟାକୁ ଆମେ ବନାଉଛେ, ଆପଣ ପୁରା ପୁରା ଟେକ୍ନିକ୍, ଆପଣ ପ୍ରୋସେସ୍ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମେହେନ୍ଦି ବନେଇବା ପାଇଁ ପ୍ରଥମେ ଆମେ ଏଠି ଗୋଟେ ସସ୍ପେନ୍ସ ନେଇଯାଇଛେ। ଆପଣ ଦେଖୁଛନ୍ତି, ଗୋଟେ ସସ୍ପେନ୍ସରେ ମୁଁ କିଛି ପାଣି ନେଇଯାଇଛି। ଏଥିରେ ମ୍ୟାକ୍ସିମମ୍ ମୁଁ ଦେଢ଼ ଗ୍ଲାସ୍ ପାଣି ନେଇଛି। ତ ଦେଢ଼ ଗ୍ଲାସ୍ ପାଣି ସହିତ ଆମେ ପ୍ରଥମେ ଚା ପତି ସିଝେଇବା। ତ ମୁଁ ସେଥିପାଇଁ 2 ଚାମଚ ଚା ପତି ନେଇଛି। ତ ଆମେ ପାଣିରେ 2 ଚାମଚ ଚା ପତି ଆଡ଼୍ କରିଦେବା। ଚା ପତିକୁ ଭଲ ଭାବରେ ପାଣି ସହିତ ଫୁଟିବା ପାଇଁ ଦେବା। ଦେଢ଼ ଗ୍ଲାସ୍ ପାଣି ପୁରା ଯେମିତି ପୁରା ଫୁଟି ଫୁଟି ସେ ପାଣି ପୁରା ଶୁଖିକି ଆମର ଯେମିତି ଅଧ ଗ୍ଲାସ୍ ଖଣ୍ଡେ ପାଣି ହେବ, ଆମେ ସେଇ ହିସାବରେ ତାକୁ ପୁରା ଭଲ ଭାବରେ ଫୁଟେଇ ନେବା, ଯେମିତି ଚାହା ପତିର ସବୁ ଯାକ କଲର୍ ଆମର ପାଣିରେ ରହିବ। ତାକୁ ଭଲ ଭାବରେ ଫୁଟେଇବା। ଏବେ ଦେଖୁଛନ୍ତି ନା, ଆମର ଚା ପତି ପୁରା ଫୁଟିଗଲାଣି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କଲର୍ ବି କେତେ ସୁନ୍ଦର ଆସିଲାଣି। ଆମେ ଏମିତି ପାଣି ଗୁଡ଼ାକ ପୁରା ମରିଲା ପର୍ଯ୍ୟନ୍ତ, ଆମେ ଯେତିକି ଆମର ହେୟାର ପାଇଁ ଦରକାର, ମାନେ ପାଣି ଯେମିତି ଆମେ ଗୋଟେ ହେନା ପ୍ୟାକେଟ୍ ଯେମିତି ଆମେ ପୁରା ତାକୁ ଫେଣ୍ଟି ପାରିବା, ତ ଆମେ ସେଇ ହିସାବରେ ପାଣି ରଖିବା ଆଉ ଟୋଟାଲ୍ ସବୁ ପାଣିକି ମାରିଦେବା। ତ ଏମିତି ଫୁଟିବା ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିବା। ପୁରା ହାଇ ଫ୍ଲେମ୍ରେ ରଖିବେନି, କାରଣ ଉତୁରିବ ଚା ପତିଟା। ଏବେ ଆମର ଏଇଟା ପୁରା ସିଝିଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ଆପଣମାନେ ଦେଖୁଥିବେ ମୁଁ କେତେ ପାଣି ଦେଇଥିଲି, ପୁରା ଏଇ ପର୍ଯ୍ୟନ୍ତ ପାଣି ଦେଇଥିଲି। ସେ ପୁରା ପାଣି ମରି ମରି ମୋର ଯେତିକି ଦରକାର, ମୋ ହେୟାର ପାଇଁ ଯେତିକି ଦରକାର, ମୁଁ ସେତିକି ଏତିକି ପାଣି ରଖିଛି। ତ ଏବେ ଆମେ ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ମାନେ ଛାଣିଦେବା। ତାପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ପାଣିଟାକୁ ଛାଣିଦେବା, ପୁରା ଭଲ ଭାବରେ ଛାଣିଦେବା। ବାସ୍, ଆକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ମୁଁ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ଏବେ ପାଣିଟା ପୁରା ଥଣ୍ଡା ହେଇଗଲାଣି, ଯେଉଁ ଚାହାପତିର ପାଣିଟା। ତ ତାପରେ ଆମେ ତାକୁ ନୁପୁର ମେହେନ୍ଦି ମାନେ ଫେଣ୍ଟିବା। ଦେଖନ୍ତୁ, ମୁଁ ଏଠୁ ଗୋଟେ ହେନାର ନୁପୁର ମେହେନ୍ଦି ଆଉ ଗୋଟେ କଫି ନେଇଛି। କଫିଟା ମୁଁ କଲର୍ ପାଇଁ ନେଇଛି, ବ୍ରାଉନ୍ କଲର୍ ପାଇଁ। ତ ଆପଣ ଯଦି କଳା କରିବାକୁ ଚାହୁଁଥିବେ, କଫିର ଆବଶ୍ୟକତା ନାହିଁ, କେବଳ ଚା ପାଣିରେ ହିଁ ହେବ। ଆଉ ମୁଁ ଗୋଟେ ଲେମ୍ବୁ ନେଇଛି। ଆପଣଙ୍କ ପାଖରେ ଦହି ଥିଲେ ବି ଆପଣ ନେଇପାରିବେ। ତ ଚାଲନ୍ତୁ, ଆମେ ଆକୁ ଫେଣ୍ଟିବା, ଏଇ କଫି ଆଉ ନୁପୁର ମେହେନ୍ଦିଟା। ତ ପ୍ରଥମେ ମୁଁ କଫିଟାକୁ ଦେଇଦେଲି। ଆମେ କଫିଟାକୁ ଏଥିରେ ଫେଣ୍ଟି ନେବା। ତାପରେ ଆମେ ଯେଉଁ ମେହେନ୍ଦିଟାକୁ ଆମେ ଅଳ୍ପ ଅଳ୍ପ କରିକି ତାକୁ ଏମିତି ଫେଣ୍ଟି ନେବା। ତ ତାପରେ ଆମେ ଯେଉଁ ଲେମ୍ବୁ, ତାର ଲେମ୍ବୁର ରସଟାକୁ ଦେଇଦେବା। ତ ଏଥିରେ ମୁଁ ଗୋଟେ ଲେମ୍ବୁ ନେଇଯାଇଛି, ପୁରା ଚୁପୁଡ଼ି ଦେଇଛି।
ଏବେ ସେ ଲେମ୍ବୁ ରସ, କଫି ଆଉ ଆମର ଯେଉଁ ନୁପୁରର ମେହେନ୍ଦି, ତ ଆପଣ ଦେଖିପାରିଲେ ନା, ମୁଁ ସବୁ ଯାକ ଏକାଥରକରେ ଏଥିରେ ସବୁ ମିକ୍ସ କରିକି ୟାକୁ ପୁରା ଫେଣ୍ଟି ନେଇଛି। ତ ଆପଣମାନେ ବି ଏମିତି ଫେଣ୍ଟି ନେବେ। ଆଉ ସେଇଥିରେ ଗୋଟେ ଜିନିଷ ପଡ଼ିବ, ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ତେଲ। ମାନେ ଆପଣ ଯେକୌଣସି ତେଲ ୟୁଜ୍ କରୁଥିବେ, ଆପଣ ସେଇ ତେଲଟାକୁ ୟୁଜ୍ କରିବେ। ତ ମୁଁ ଏଇଠି ଯେଉଁ ତେଲ ଆମର ବନେଇକି ମୁଁ ନିଜେ ୟୁଜ୍ କରେ, ଭୃଷଙ୍ଗ ପତ୍ର, ମେଥି, ପିଆଜ, ମନ୍ଦାର ଫୁଲ, ଏଇ ତେଲ ତ ଆପଣ ଜାଣିଥିବେ। ଏଥିରେ ସବୁ ଜିନିଷ ଗୁଡ଼ା ଆମର ଯେହେତୁ ମିଶିଲା, ଏ ତେଲଟା ବହୁତ ଭଲ। ତ ହାଲକା ଅଳ୍ପ ଟିକେ ଆପଣ ସେଇ ତେଲ ନେଇଯିବେ। ଆପଣ ଯଦି ଚାହିଁବେ ବି ସେଥିରେ ଅଣ୍ଡା ବି, ଅଣ୍ଡାର ହ୍ୱାଇଟ୍ ପାର୍ଟଟା ଆପଣ ପକାଇ ପାରିବେ, ଯଦି ଆପଣ ସିଲ୍କି କେଶ ଚାହୁଁଛନ୍ତି। ତ ଆପଣ ଯଦି ବେଶୀ କଳା କରିବା ପାଇଁ ଚାହୁଁଥିବେ, ତ ଆପଣ ଲୁହା କଡ଼େଇରେ, ମୁଁ ଗୋଟେ ଗିନାରେ ନେଇଯାଇଛି, ବଟ୍ ଆପଣ ଲୁହା କଡ଼େଇ ୟୁଜ୍ କରିବେ, ଦେଖିବେ ଚୁଟି ବହୁତ କଳା ଆସିବ। ଆଉ ତ ମୋ ପାଖରେ ଲୁହା କଡ଼େଇ ନାହିଁ, ତ ମୁଁ କିନ୍ତୁ ବ୍ରାଉନ୍ ଟିକେ କଲର୍ ହେବା ପାଇଁ ଚାହିଁଛି, ଯେହେତୁ କଫି ନେଇଛି। ତ ଆପଣମାନେ ଚାହିଁଲେ ଲୁହା କଡ଼େଇ ପୂଜା ସାମଗ୍ରୀ ଦୋକାନରେ ଆରାମସେ ମିଳିଯିବ, ଆପଣ ଆଣିପାରିବେ, ଆଣିକି ସେଇଥିରେ କରିପାରିବେ। ନଚେତ ଏମିତି ଯଦି କରିବେ, ଲୁହା କଡ଼େଇ ନାହିଁ, ତ ଏଥିରେ 4-5ଟି ଲୁହା କଣ୍ଟା, ଯେଉଁ ଆମର ଛୋଟ କଣ୍ଟା ମିଳେ, ଆକୁ ସେଥିରେ ପକାଇଦେବେ। ତ ବର୍ତ୍ତମାନ ଏଇଟା ଆମର ଫେଣ୍ଟିବା ପୁରା ସରିଗଲାଣି। ଆକୁ ଟୋଟାଲ୍ ଓଭରନାଇଟ୍ ଆମେ ଛାଡ଼ିବା, ପୁରା ରାତି ସାରା ତାକୁ ଛାଡ଼ିବା। ତାପରେ ଆମେ ମର୍ଣ୍ଣିଂରେ ଆକୁ ୟୁଜ୍ କରିବା। ତ ମୁଁ ବି ଆପଣମାନଙ୍କୁ ମର୍ଣ୍ଣିଂରେ ୟୁଜ୍ କରିକି ଦେଖେଇବି। ଏବେ ଆମେ ଆକୁ ଗୋଟେ ଢାଙ୍କୁଣୀ ସହିତ ଘୋଡ଼େଇକି ଆମେ ଛାଡ଼ିବା।
ଏବେ ଫ୍ରେଣ୍ଡସ୍, ଆମର ଯେଉଁ ମେହେନ୍ଦିଟା ରାତି ସାରା ପୁରା ମୁଁ ଛାଡ଼ି ଦେଇଥିଲି, ତ ରାତି ସାରା ଇଏ ରହିସାରିଲାଣି। ଦେଖନ୍ତୁ ତାର କଲର୍ କେମିତି ଆସିଛି। ତାକୁ ଫୁଲ୍ ରାତି ସାରା ମୁଁ ଫେଣ୍ଟିକି ପୁରା ରଖିଥିଲି। ଦେଖିପାରୁଥିବେ, କଲର୍ରେ ପୁରା ଚେଞ୍ଜେସ୍ ଆସିଯାଇଛି। ତ ତାକୁ ଆଉ ଟିକେ ଆମେ ଏମିତି ଭଲ ଭାବରେ ମିକ୍ସ କରିଦେବା। ଆଉ ଚାଲନ୍ତୁ, ଆମେ ହେୟାରରେ କେମିତି ଆପ୍ଲାଏ ହେବ ମୁଁ ଆପଣମାନଙ୍କୁ କରିକି ଦେଖାଉଛି।
ଏବେ ଚାଲନ୍ତୁ, ଆମେ ପୁରା ହେୟାରରେ ତାକୁ ଆପ୍ଲାଏ କରିବା ମେହେନ୍ଦିକି। ଏମିତି ଦୁଇ ଭାଗ କରିନେବା ହେୟାରକୁ। ଏଇଠି ମେହେନ୍ଦିଟା। ତ ସାଙ୍ଗମାନେ, ମୁଁ ହାତରେ ହିଁ ମାରି ନେଉଛି। ଆପଣ ଯଦି କଲର୍ ହେଇଯିବ ବୋଲି ଡରୁଛନ୍ତି କି ଆପଣ କଲର୍ ଯଦି ହାତ ହେଇଗଲେ ଭଲ ଲାଗିବନି, ତ ଆପଣମାନେ ଗୋଟେ କାମ କରିବେ, ଆପଣମାନେ ଗ୍ଲୋଭ୍ସ ନେଇଯିବେ, ଦୁଇ ହାତ ଦୁଇଟା ଗ୍ଲୋଭ୍ସ ନେଇକି ଆପ୍ଲାଏ କରିବେ। ତ ଚାଲନ୍ତୁ, ଆମେ ଆପ୍ଲାଏ କରିବା ଷ୍ଟାର୍ଟ କରିବା। ତ ଏବେ ଆମର ସରିଲା। ତ ମୁଁ ଆକୁ ଗୋଟେ ମାନେ ଦେଖିପାରୁଥିବେ, ପୁରା ମୁଁ ଚାରିଆଡ଼େ ପୁରା ଫୁଲ୍ ଭାବରେ ଲଗେଇ ଦେଇଛି। ତ ଆକୁ ଆମେ ଏମିତି ଗୋଟେ କ୍ଲଚର ସାହାଯ୍ୟରେ ତାକୁ ପୁରା 4 ଘଣ୍ଟା ଖଣ୍ଡେ ଆମେ ତାକୁ ପୁରା ଛାଡ଼ିବା। ତ 4 ଘଣ୍ଟା, ଯଦି ଆପଣ ବେଶୀ କଲର୍ କରିବା, ତାହେଲେ 3ରୁ 4 ଘଣ୍ଟା ନିହାତି ଛାଡ଼ିବା ଦରକାର। ନଚେତ ସେ ଶୁଖି ନଥିବ, ତ ଆମେ ଧୋଇଦେଲେ ବି କିଛି ମୂଲ୍ୟ ନାହିଁ, ତ ସବୁ ମେହେନ୍ଦି ଯାକ ଆମର ଧୋଇ ହେଇଯିବ। ତେଣୁକରି ଆମେ ପୁରା 4 ଘଣ୍ଟା ତାକୁ ଛାଡ଼ିବା। 4 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଧୋଇକି ଦେଖାଉଛି।
ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୋର ମେହେନ୍ଦି ପୁରା 4 ଘଣ୍ଟା ହେଇଗଲାଣି ଆଉ ସେ ପୁରା ଶୁଖିଗଲାଣି। ତ ଚାଲନ୍ତୁ, ଆମେ ଏବେ ତାକୁ ୱାଶ୍ କରିବା। ଆଉ ସବୁବେଳେ ୱାଶ୍ କେବଳ ନର୍ମାଲ ପାଣିରେ ହିଁ କରିବେ, ଜମା ଉଷୁମ ପାଣି ୟୁଜ୍ କରିବେନି, ନଚେତ ଚୁଟି ବହୁତ ଝଡ଼ିବ। ଆଉ ତ ସାଙ୍ଗମାନେ, ସାମ୍ପୋ କେବେ ବି ୟୁଜ୍ କରିବେନି, ମେହେନ୍ଦି କଲା ଟାଇମ୍ରେ ସାମ୍ପୋ ୟୁଜ୍ କରିବେନି। ଆଉ ଯଦି ଆପଣଙ୍କର ଚୁଟି ଜଟ ଲାଗୁଥାଏ, ତ ଆପଣ ଗୋଟେ କଣ୍ଡିସନର ଅଳ୍ପ ଟିକେ ୟୁଜ୍ କରିକି ହେୟାରକୁ ୱାଶ୍ କରିଦେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ୱାଶ୍ କରିବି, ତାପରେ ଆପଣମାନଙ୍କୁ ଦେଖାହେବି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ହେୟାରକୁ ପୁରା ୱାଶ୍ କରିକି ଆସିଯାଇଛି। ଦେଖିପାରୁଛନ୍ତି ନା, ଚୁଟି କେତେ ସିଲ୍କି ଆଉ ସାଇନ୍ ଦେଖାଯାଉଛି।
ଦେଖିପାରୁଛନ୍ତି ନା, ବହୁତ ବଢ଼ିଆ ଦେଖାଯାଉଛି। ଆଉ ହେୟାର ଫଲ୍ ବି ମୋର ପୁରା କମିଯାଇଛି, ଚୁଟି ବହୁତ ଝଡ଼ୁଥିଲା। ତ ସାଙ୍ଗମାନେ, ଆପଣମାନେ ବି ଏମିତି କରନ୍ତୁ। ପାର୍ଲର ଯିବା ଅପେକ୍ଷା ଘରେ ଆମେ କମ୍ ଖର୍ଚ୍ଚରେ କାହିଁ ନ କରିବା? ବହୁତ ସୁନ୍ଦର କଲର୍ ଆଉ ତ ଚୁଟି ଝଡ଼ିବା ବି କମିଯାଉଛି। ତ ମୋତେ ତ ବହୁତ ଭଲ ରେଜଲ୍ଟ ଏଥିରେ ମିଳିଛି। ମୁଁ ସବୁବେଳେ ପ୍ରାୟ ମେହେନ୍ଦି ୟୁଜ୍ କରେ ମୋ ହେୟାରରେ। ତ ଆପଣମାନଙ୍କ ପାଇଁ ସେଥିପାଇଁ ଟିକେ ଭିଡ଼ିଓ ନେଇକି ଆସିଲି। ମୁଁ ଭାବିଲି ସାଙ୍ଗମାନଙ୍କ ସହିତ ବି ଟିକେ ମାନେ ଭିଡ଼ିଓ ସେୟାର କରିବା, କାରଣ ସମସ୍ତଙ୍କ ତ ଚୁଟି ଝଡ଼ିବା ପ୍ରୋବ୍ଲେମ୍ ଅଛି। ଚୁଟି ସମସ୍ତେ ସୁନ୍ଦର କରିବା ପାଇଁ ଚାହାନ୍ତି, ସିଲ୍କି ସାଇନ୍ କରିବା ପାଇଁ ଚାହାନ୍ତି ବି, ହେୟାର ବି ଗ୍ରୋ ହେବ। ତ ମୁଁ କିନ୍ତୁ ସର୍ଟ ହେୟାର ସବୁବେଳେ ତ ରଖେ, ମୋତେ ସର୍ଟ ହେୟାର ବହୁତ ପସନ୍ଦ। ତ ଆପଣମାନେ ଏମିତି ସପ୍ତାହରେ ହେଉ କିମ୍ବା 10 ଦିନରେ ହେଉ, ଆପଣମାନଙ୍କୁ ଯଦି ସମୟ ମିଳୁଛି, କିଛି ସମୟ ବାହାର କରିକି ଆପଣ ଆପଣଙ୍କର ହେୟାର ପାଇଁ ହେଉ, ଫେସ୍ ପାଇଁ ହେଉ, କିଛି ଟାଇମ୍ ଦିଅନ୍ତୁ। ଦେଖିବେ ଆପଣମାନେ ବି ବହୁତ ସୁନ୍ଦର ଆଉ ହେୟାର ବି ଆପଣମାନଙ୍କର ବହୁତ ସୁନ୍ଦର ହେଇଯିବ। ତ ଯାହା ହେଉ, ଆଜି ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣମାନେ ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।